ବୋଧହୁଏ ଏ ଖରାରେ ସମ୍ବିତ ପାତ୍ରଙ୍କ ମୁଣ୍ଡ କିଛି କାମ କରୁନି, ସେଥିପାଇଁ ତ ହାରିବା ଭୟରେ ଏବେ ବାଚା ବିଚଳିତ ହେଲାଣି ସମ୍ବିତ ପାତ୍ରଙ୍କର। ହଁ ଦର୍ଶକ ବନ୍ଧୁ, ନିକଟରେ ମୋଦି ଆସିଥିଲେ, ସମ୍ବିତଙ୍କ ପାଇଁ ଭୋଟ ମାଗିଥିଲେ। ଆଉ ଏହି ଅବସରରେ ସେ ଯେଉଁ କଥା କହିଥିଲେ, ତାହା ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତିରେ ସରଗରମ ହେଉଛି। ଆଉ ପୁରୀରେ ବିଶେଷ କରି କୋଟି କୋଟି ଜଗନ୍ନାଥ ପ୍ରେମୀ ଏହାକୁ ବିରୋଧ କରୁଛନ୍ତି। ଆଉ ଏଇ ଗୋଟିଏ ପଦ କଥା ହିଁ ତାଙ୍କୁ 2024 ନିର୍ବାଚନରେ ନିର୍ବାଚନ ବୈତରଣୀ ପାର କରିବା ପାଇଁ ଦେବ ନାହିଁ। ହଁ ଦର୍ଶକ ବନ୍ଧୁ, ସେ ନିଜ ପ୍ରତିକ୍ରିୟାରେ କହିଥିଲେ, ମୋଦିଙ୍କ ଭକ୍ତ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେତେ ବଡ଼ କଥା କହିଲେ ଏବଂ କିଭଳି ଭାବେ ତାଙ୍କ ଜିଭ ଲେଉଟିଲା ଏ କଥା କହିବା ପାଇଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ପୁରୀକୁ ନେଇ ଆସନ୍ତୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ମୋଦିଙ୍କର ଭକ୍ତ ଜଗନ୍ନାଥ, ଆଉ ଆମେ ସବୁ ହେଉଛୁ ମୋଦିଙ୍କ ପରିବାରଜନ।
ବଡ଼ଦାଣ୍ଡରେ ଛିଡ଼ା ହୋଇ ଗଣମାଧ୍ୟମକୁ ସମ୍ବିତ ଦେଇଥିବା ଏଭଳି ଅରୁଚିକର ପ୍ରତିକ୍ରିୟା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି। ଜଗନ୍ନାଥ କୁଆଡ଼େ ମୋଦିଙ୍କ ଭକ୍ତ ବୋଲି କହିଥିଲେ ସମ୍ବିତ। କ୍ଷମା ମାଗିବା ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ଲୋକଙ୍କ ସାମ୍ନାକୁ ଥରେ ନ ଯାଇ ବିଜ୍ଞାପନ ଯୋଗେ କ୍ଷମା ମାଗିଛନ୍ତି ସମ୍ବିତ, ଯାହାକୁ ନେଇ ଲୋକଙ୍କ ଭିତରେ କ୍ଷୋଭ ବଢ଼ିବାରେ ଲାଗିଛି। ରାଜ୍ୟ ବିଜେପି କେତେବେଳେ କନ୍ଧମାଳ ଦଙ୍ଗା କଥା ତ କେତେବେଳେ ରାମ ମନ୍ଦିର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ପୁଣି କେତେବେଳେ ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗରେ ମିଛ ତଥ୍ୟ ଯୋଡ଼ି ଲୋକଙ୍କୁ ବିଭ୍ରାନ୍ତିକର ଭୋଟ ରାଜନୀତି କରିବାକୁ ହୀନ ଉଦ୍ୟମ ଚଳାଇ ଆସିଛି। ଶାସକ ଦଳ ବିଜେଡିର ଲୋକପ୍ରିୟତାକୁ ଦେଖି ନିରାଶ ହୋଇପଡ଼ିଥିବା ବିଜେପି ଏବେ ଅନ୍ୟ ରାଜ୍ୟ ଭଳି ଶାନ୍ତିପ୍ରିୟ ଓଡ଼ିଶାର ଲୋକଙ୍କୁ ଧର୍ମର ଅଫିମ ଖୁଆଇ ଗୁମରା କରିବାକୁ ଅପଚେଷ୍ଟା କରୁଛି। ତେଣୁ ପ୍ରଚାର ସଭାରେ ରାଜ୍ୟ ନେତାଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଧର୍ମ ଓ ଭଗବାନଙ୍କୁ ନେଇ ନାନା ମିଛ ଗପ ଶୁଣାଇ ଭୋଟରଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଗତ ନିର୍ବାଚନରେ ଜଗନ୍ନାଥଙ୍କ ମୂର୍ତ୍ତିକୁ କାଖେଇ ମୁଣ୍ଡେଇ ନାଟକ କରିଥିଲେ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ଯାହାକୁ ନେଇ ସାରା ଓଡ଼ିଶାରେ ତୁମ୍ବି ତୁଫାନ ହୋଇଥିଲା। ଏଥର ସୀମା ପାର କରି ଯାଇଛନ୍ତି ସମ୍ବିତ। ସେପଟେ ଗତକାଲି ବିଜେଡି ସାଂସଦ ପ୍ରାର୍ଥୀ ଅରୂପଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ମାଟିର ପୁଅ ତଥା ସମାଜସେବୀ ଅରୂପଙ୍କୁ ବହୁ ମାତ୍ରାରେ ଜିତାଇବା ପାଇଁ କହିଛନ୍ତି। ଲୋକଙ୍କ ବିପୁଳ ସମର୍ଥନ ମଧ୍ୟ ଅରୂପଙ୍କ ପ୍ରତି ରହିଛି। ଭୋଟରେ ହାରିବାର ଚାପ କି ହେଉ କି ତାଳୁ ଫାଟିଯିବା ଭଳି ଖରା, ଏଥିରେ ବୋଧହୁଏ ପୁରୀର ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସନ୍ତୁଳନ ବିଗିଡ଼ି ଯାଇଛି। ନହେଲେ ତାଙ୍କର ଏତେ ଅହଙ୍କାର ହୁଅନ୍ତାନି। ସେ ଆଜି କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କୁଆଡ଼େ ମୋଦିଙ୍କ ଭକ୍ତ। ସାରା ଜଗତ ଯାହାର ଭକ୍ତ, ସେଇ ଜଗନ୍ନାଥ ମୋଦିଙ୍କର ଭକ୍ତ। ଏ କଥା କହିବା ଆପଣଙ୍କ ଜିଭ କେମିତି ଲେଉଟିଲା ବୋଲି ଓଡ଼ିଶାବାସୀ ପ୍ରଶ୍ନ କରିଛନ୍ତି। ଏତେ ଅହଙ୍କାର କ'ଣ ପାଇଁ? ସମ୍ବିତ ପାତ୍ର ବୋଧହୁଏ ଜାଣନ୍ତି ନାହିଁ, ପୁରୀ ବଡ଼ଦାଣ୍ଡରେ କାଳିଆର ନନ୍ଦିଘୋଷ ଚାଲେ, କାହାରି ଅହଙ୍କାର ରଥ ଗଡ଼ିପାରେ ନାହିଁ। ଏମିତି କେତେ ନେତା ଯାଇଛନ୍ତି, ଆସିଛନ୍ତି। ଯିଏ ଅହଙ୍କାର କରିଛି, ସେ ମାଟି କାମୁଡ଼ି ପଡ଼ିଛି। ଅନ୍ୟ ରାଜ୍ୟର କୌଣସି ନେତା କହିଥିଲେ ଅଲଗା କଥା, ଜଗନ୍ନାଥଙ୍କୁ ଭଲ ଭାବେ ଜାଣନ୍ତି ନାହିଁ କହି କ୍ଷମା କରାଯାଇ ପାରିଥାନ୍ତା। କିନ୍ତୁ ଏ ପବିତ୍ର ଜଗନ୍ନାଥ ମାଟିରେ ଜନ୍ମ ହୋଇ ଓଡ଼ିଆଙ୍କ ଆରାଧ୍ୟଙ୍କୁ ଏମିତି କେମିତି କହିପାରିଲେ ସମ୍ବିତ ପାତ୍ର? ବିଜେପିର ଏ ନେତା ଓ ତାଙ୍କ ଦଳ ପୁଣି ଓଡ଼ିଆ ଅସ୍ମିତାର କଥା କୁହନ୍ତି। ଏହା କ'ଣ ଆପଣଙ୍କ ଓଡ଼ିଆ ଅସ୍ମିତାର ପରିଭାଷା? ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିବା କ'ଣ ଆପଣଙ୍କ ଅସ୍ମିତାର ସଂଜ୍ଞା? ଏଣୁ ପ୍ରଭୁ ଜଗନ୍ନାଥ କୁଆଡ଼େ ଚାହୁଁନାହାନ୍ତି ସେ ପୁରୀରୁ ପ୍ରତିନିଧିତ୍ୱ କରନ୍ତୁ ବୋଲି କ୍ଷୋଭର ସହ କହିଛନ୍ତି ସ୍ଥାନୀୟ ଲୋକେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।